ଭିନ୍ନ ଭିନ୍ନ ସମ୍ପ୍ରଦାୟର ପ୍ରେମକୁ ନେଇ 3 ବର୍ଷର ଶିଶୁପୁତ୍ରକୁ ଅପହରଣ। ଶିଶୁପୁତ୍ରର ପରିଚୟକୁ ନେଇ ଦେଖାଦେଇଛି ବିବାଦୀୟ ସ୍ଥିତି। ଏଭଳି ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ଛେଲ୍ଲାଗଡ ଖ୍ରୀଷ୍ଟପୁର ଗାଁରେ। ତେବେ ଅପହରଣ ନେଇ ପରିବାର ପକ୍ଷରୁ ଥାନାରେ ମାମଲା ରୁଜୁ ହେବା ପରେ ଶିଶୁକୁ ଉଦ୍ଧାର କରି ମା ହାତରେ ଦେଇଛି ପୋଲିସ।
ପୁଣି ସମାଜରେ ଜାତି ଧର୍ମ ସମ୍ପ୍ରଦାୟକୁ ନେଇ ଏକ ଘଟଣା ଘଟିଛି, ଯାହାକୁ ନେଇ ଏବେ ଚର୍ଚ୍ଚାରେ ଗଜପତି ଜିଲ୍ଲା। ଘଟଣାରେ ଯୁବତୀ ଜଣକ ବିଦ୍ୟାଳୟରେ ପାଚିକା ଭାବେ କାମ କରନ୍ତି। ତେବେ ଗତ 4 ବର୍ଷ ତଳେ ଉକ୍ତ ଗାଁର କାଳିଆ ପଣ୍ଡା ନାମକ ଜଣେ ଯୁବକଙ୍କ ସହ ଅନୈତିକ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ସୁଜନ୍ତୀ ଅବିବାହିତରେ ଗର୍ଭବତୀ ହୋଇଥିଲେ। ହେଲେ ଯୁବକ ଜଣକ ଜାତି ଧର୍ମ ଆଳରେ ତାଙ୍କୁ ଗ୍ରହଣ ନ କରି କ୍ଷତିପୂରଣ ଦେବାକୁ ଚୁକ୍ତି କରିଥିଲେ। ଏହା ଭିତରେ ଶିଶୁକୁ 3 ବର୍ଷ ବିତିବାରୁ ବିଦ୍ୟାଳୟରେ ନାମ ଲେଖା ବେଳେ ଶିଶୁର ମା ସୁଜନ୍ତୀ ବାପାର ନାଁ କାଳିଆ ପଣ୍ଡା ବୋଲି ପରିଚୟ ଦେଇଥିଲେ। ଆଉ ଏହାକୁ ଜାଣିଥିଲେ କାଳିଆ ପଣ୍ଡା। ପରେ ଏ ନେଇ ଆତର୍କିତ ଭାବେ ମାଙ୍କୁ ମାଡ଼ ମାରିବା ସହ ଶିଶୁକୁ ଅପହରଣ କରିଥିଲା କାଳିଆ।
ମୋ ପୁଅକୁ ଧରି ଦୌଡ଼ିବି କହିଲା ବେଳେ ମୋତେ ଠେଲିଦେଲା ପଛପଟ, ଆଉ ମୋ ଆଖିରେ ସବୁ ଲଙ୍କାଗୁଣ୍ଡ କରିଦେଲା। ଏଇଠି ରଡ଼ ବାଡ଼ିରେ ବାଡ଼େଇ ଦେଇଛି ଆଜ୍ଞା। ଏମିତି କରି ମୋ ଛୁଆକୁ ମୋ ଠାରୁ କିଡ଼ନାପ୍ କରି ନେଇ ଯାଇଥିଲା। ସେ ନେବି କହୁଛି ଆଜ୍ଞା, ହେଲେ ନେବି ଯେ ଏଇଠି ନାହିଁ, ଲୁହା ଗୁଡ଼ିକି ଡେଙ୍ଗା ଅସ୍ତ୍ରରେ ରଖିବି କହୁଛି। ହେଲେ ସେଥିପାଇଁ ଆମ ଘରେ ମୋ ବାପା ମା ମୁଁ ବି ଭୟ କରେ, କାହିଁକି କାଳେ ବେଳେ ନେବ, ମୋତେ କେଉଁଠି ମାରିଦେବ।
କମ୍ପ୍ରମାଇଜ କରିଥିଲେ, କମ୍ପ୍ରମାଇଜକୁ କିଛି ମାନି ନଥିଲା, ମର୍ଡର କରିଥିଲା, ପେଲିଥିଲା।
ଆଗରୁ କ'ଣ ଥାନାରେ ଅଭିଯୋଗ ଦେଇଥିଲ କି?
ଥାନାରେ ମୁଁ ଅଭିଯୋଗ କିଛି ଦେଇନି ସାର୍।
କ'ଣ ପାଇଁ ଦେଇନଥିଲ?
କିଛି ବୋଲେ ମୋର ତ ଅର୍ଥର ଅଭାବ ବୋଲେ ପଇସା ପତ୍ରର ଦୁର୍ବଳ, ତେଣୁକରି ସାର୍ ମୁଁ ଖଟିକିଆ ମଜୁରିଆ ବୋଲି ମୁଁ ଏସବୁକୁ ବର୍ଣ୍ଣନା ନ କରି।
ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ରାମଗିରି ଥାନା ପୋଲିସ। ଆଉ କାଳିଆ ପାଖରୁ ଶିଶୁଟିକୁ ଉଦ୍ଧାର କରି ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି ପୋଲିସ।
କୃଷ୍ଣଚନ୍ଦ୍ର ପଣ୍ଡାକୁ ଗିରଫ କରିଛନ୍ତି ଏବଂ ତାଙ୍କ କବଳରୁ ଅପହୃତ ହୋଇଥିବା ଋଷି ପଣ୍ଡା ଯେଉଁ 3 ବର୍ଷ, ତାକୁ ଉଦ୍ଧାର କରିଛନ୍ତି। ଋଷି ପଣ୍ଡାକୁ ଆଜି ଚାଇଲ୍ଡ ଲାଇନରେ ପ୍ରଡ୍ୟୁସ୍ କରାଯାଉଛି। ତାପରେ ଚାଇଲ୍ଡ ଲାଇନ୍ ଯାହା ତାର କଷ୍ଟଡି ଯାହାକୁ ଦେବେ ଏବଂ ଉଦଲା କୃଷ୍ଣଚନ୍ଦ୍ର ପଣ୍ଡା, ଗଣେଶ ପଣ୍ଡାକୁ କୋର୍ଟକୁ ଫରୱାର୍ଡ କରାଯିବ।
କରୁଣ ପ୍ରେମରୁ ଦୁନିଆକୁ ଆସିଥିବା କୋମଳମତୀ ଶିଶୁଟି କାହା ପରିଚୟ ନେଇ ବଞ୍ଚିବ, ସେ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୋହନାରୁ ପ୍ରେମାନନ୍ଦ ପୂଜାରୀଙ୍କ ରିପୋର୍ଟ, ଜି ମିଡିଆ।
ମୋହନାରୁ ଫେରିବା ମୟୂରଭଞ୍ଜକୁ। ଖାଦ୍ୟ, ବସ୍ତ୍ର, ବାସଗୃହ ପରେ ମଣିଷର ସର୍ବଶ୍ରେଷ୍ଠ ଆବଶ୍ୟକ।